ହାଇ ଗାଇସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ ବ୍ୟୁଟିଫୁଲ୍ ଡିଲିସିୟସ୍ ରେସିପି ସେୟାର କରିବାକୁ ଯାଉଛି, ଯାହାର ନାଁ ହେଲା ନନଭେଜ୍ ଓଟ୍ସ। ଆପଣମାନେ ଓଟ୍ସ ତ ଜାଣିଥିବେ, ପିଲାମାନଙ୍କର ବହୁତ ପ୍ରିୟ ହେଇଥାଏ। ଆଜି ମୁଁ ଏଇ ନନଭେଜ୍ ଓଟ୍ସ ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିବା। ମୁଁ ଏଠି ନେଇଛି କଟା ପିଆଜ ଦୁଇଟି, ବିଟ୍ରୁଟ୍କୁ ମୁଁ ଟିକ୍ ଟିକ୍ କରି କାଟିକି ନେଇଛି, ଗାଜର ମଧ୍ୟ ଟିକ୍ ଟିକ୍ କରି କାଟିକି ନେଇଛି, ଟମାଟୋ, ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ସବୁ ଗୁଡ଼ାକ ମୁଁ ଟିକ୍ ଟିକ୍ କରି କାଟିକି ନେଇଛି। ଆଉ ଦୁଇଟି ଅଣ୍ଡା ନେଇଛି ଆଉ ଓଟ୍ସ ନେଇଛି। ଦେଖନ୍ତୁ, ଏଇଟା ହେଲା ମସଲା ଓଟ୍ସ। ଏଥିରେ ଆପଣ କ୍ଷୀର ଦେଇକି କରିପାରିବେ ଆଉ ଭେଜିଟେବୁଲ୍ସ ମଧ୍ୟ ପକାଇକି କରିପାରିବେ। ଏହା ହେଉଛି ଗୋଟେ ବହୁତ ହେଲ୍ଦି ଫୁଡ଼୍। ଓଟ୍ସଟିକୁ ପ୍ରଥମେ ମୁଁ ଘିଅରେ ହାଲକା କରି ଭାଜି ନେଲି। ବେଶୀ ସମୟ ଭାଜିବା ଦରକାର ନାହିଁ, ହାଲକା କରି ଟିକେ ଭାଜି ନେଲି। ବିଶ୍ୱାସ କରନ୍ତୁ, ଏଇ ପ୍ରୋସେସ୍ରେ ଆପଣ ଓଟ୍ସଟି ବନେଇକି ଖାଇଲେ ବହୁତ ସୁଆଦିଆ ଲାଗିଥାଏ ଆଉ ବହୁତ ପ୍ରକାର ଭିଟାମିନ୍ ମଧ୍ୟ ମିଳିଥାଏ। କଡ଼େଇରେ ତେଲ ଦେଇ ତାପରେ ଦେଇଦେଲି ସେଥିରେ ଜିରା ଆଉ ଭୃସଙ୍ଗ ପତ୍ର ପକାଇଦେଲି। ତାପରେ ଦୁଇଟି କଟା ପିଆଜ ଦେଇଦେଲି, କିଛି କଟା କଞ୍ଚା ଲଙ୍କା ଆଉ ଅଦା ରସୁଣ ମଧ୍ୟ ଟିକ୍ ଟିକ୍ କରିକି କାଟିକି ସେଥିରେ ପକାଇଦେଲି। ଆକୁ ଟିକେ ଆମେ ଫ୍ରାଏ କରିବା, ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ପିଆଜଟାକୁ ଟିକେ ଫ୍ରାଏ କରିବା। ତାପରେ ସେଥିରେ ଗୋଟେ ଟମାଟୋ ମଧ୍ୟ ଦେଇଦେଲି କାଟିକିନି। ତାପରେ ଯେଉଁ ଗାଜର କାଟିକି ରଖିଥିଲି ତାକୁ ଦେଇଦେଲି। ତାପରେ ବିଟ୍ରୁଟ୍ ମଧ୍ୟ ପକାଇଦେଲି। ମୁଁ ଏଠି କ୍ୟାପ୍ସିକମ୍ ଦେଇନି, ଆପଣ ଚାହିଁଲେ କ୍ୟାପ୍ସିକମ୍ ମଧ୍ୟ ଦେଇପାରିବେ। ମୁଁ ଟିକେ କ୍ୟାପ୍ସିକମ୍ଟାକୁ ସ୍କିପ୍ କରିଛି। ତାପରେ ଏଥିରେ ଦେଇଦେଲି ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର ଗୋଟେ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ଏଇଟା ହେଲା ଚାଟ୍ ମସଲା ଗୋଟେ ଚାମଚ। ତାପରେ ତା ଉପରେ ଟିକେ ଅଧ ଚାମଚ ଖଣ୍ଡ ମୁଁ ଘିଅ ଦେଇଦେଲି। ତାପରେ ଏଇ ଯେଉଁ ଗାଜର ବିଟ୍ ଗୁଡ଼ାକୁ ହାଲକା କରି ଟିକେ ଭାଜି ନେଲି। ଗାଜର ବିଟ୍ ଗୁଡ଼ା ସିଝିବା ଭାଜି
ତାପରେ ମୁଁ ଏଠି ଅଣ୍ଡା ଦେଇଦେଲି।
ଆପଣ ଅଣ୍ଡା ମୁଁ ଏଠି ଦୁଇଟି ଦେଇଛି, ଆପଣ ଦୁଇଟି ଜାଗାରେ ମଧ୍ୟ ତିନିଟା ନେଇପାରିବେ, ଚାରୋଟି ମଧ୍ୟ ନେଇପାରିବେ। ଆପଣ ଓଟ୍ସ ଯେତିକି ପରିମାଣରେ କରିବାକୁ ଚାହିଁବେ, ସେଇ ଅନୁସାରେ ଅଣ୍ଡା ପକାଇବେ। ଦେଖନ୍ତୁ, ଅଣ୍ଡାକୁ ମୁଁ ଭଲ ଭାବରେ ଭୁଜିଆ କରିଦେଲି। ତାପରେ ସେଥିରେ ମୁଁ ଦେଇଦେଲି ଗୋଟେ ଗ୍ଲାସ୍ କ୍ଷୀର। ଆପଣ ଏଠି କ୍ଷୀର ଜାଗାରେ ପାଣି ମଧ୍ୟ ଦେଇପାରିବେ, କିନ୍ତୁ ଏଇଟା ବହୁତ ହେଲ୍ଦି ଫୁଡ଼୍। ମୁଁ ଏଇଠି ପାଣି ଜାଗାରେ କ୍ଷୀର ଦେଇଛି। ତାପରେ ଯେଉଁ ଓଟ୍ସକୁ ମୁଁ ଘିଅରେ ଭାଜିକି ରଖିଥିଲି, ତାପରେ ମୁଁ ସେଇଟାକୁ ପକାଇଦେଲି। ତାପରେ ଓଟ୍ସଟିକୁ ଆମେ କିଛି ସମୟ ସିଝିବାକୁ ଦେବା। ଦେଖନ୍ତୁ, ଏବେ ଓଟ୍ସଟି ସିଝିଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଓଟ୍ସ। ଏଇ ନନଭେଜ୍ ଓଟ୍ସଟି ବହୁତ ଟେଷ୍ଟ ଆଉ ବହୁତ ହେଲ୍ଦି ମଧ୍ୟ। ଆପଣମାନେ ଯଦି ଏଇ ପ୍ରୋସେସ୍ରେ ଆପଣଙ୍କ ପିଲାମାନଙ୍କୁ କରିକି ଦେବେ, ଆପଣଙ୍କ ପିଲାମାନେ ତ ଆପଣଙ୍କର ଫ୍ୟାନ୍ ହେଇଯିବେ। ବାବୁ ଆମର ସବୁଦିନ ଜିମ୍ ଯାଆନ୍ତି। ଜିମ୍ ସାରି ଆସିଲେ ଏମିତି କିଛି ହେଲ୍ଦି ଫୁଡ଼୍ ତାଙ୍କୁ ମୁଁ କରିକି ଦେଇଥାଏ ଖାଇବା ପାଇଁ। ସେ ତ ବହୁତ ଖୁସି ହେଇଯାଆନ୍ତି। ସବୁଦିନ ଏମିତି ନୂଆ ନୂଆ ଆଇଟମ୍, ହେଲ୍ଦି ଫୁଡ଼୍ ତାଙ୍କୁ ମିଳିଯାଏ ଖାଇବା ପାଇଁ। ଏହାର ଲୁକିଂ ମଧ୍ୟ କେତେ ବ୍ୟୁଟିଫୁଲ୍ ଦେଖନ୍ତୁ। ଏହି ଓଟ୍ସର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣାନ୍ତୁ।
ଯଦି ଭଲ ଲାଗିଲା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍